ଜାରି ହେଲା ନିର୍ଦ୍ଦେଶନାମା। ଅଗଷ୍ଟ 23ରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ମଣିଷର ପରିବର୍ତ୍ତିତ ଲାଇଫଷ୍ଟାଇଲ, ଯାନବାହନରେ ବୃଦ୍ଧି, ଦ୍ରୁତ ଶିଳ୍ପାୟନ ସହିତ ଅନେକ କାରଣରୁ ଆଜି ପରିବେଶ ଦୂଷିତ ହେବାରେ ଲାଗିଛି। ଜଳ ଓ ବାୟୁ ମଣିଷ ପାଇଁ ଅତି ଶତ୍ରୁ ପାଲଟି ଯାଇଛି। ଦେଶର ଅଧିକାଂଶ ସହରରେ ଏବେ ସ୍ୱଚ୍ଛ ବାୟୁ ଓ ପରିଷ୍କାର ଜଳ ମିଳିବା କଷ୍ଟକର ହୋଇପଡ଼ିଛି। ଜଳବାୟୁ ପରିବର୍ତ୍ତନ କାରଣରୁ ଦେଶର କିଛି ଅଞ୍ଚଳରେ ଝଡ଼ ବର୍ଷା, ଭୂସ୍ଖଳନ ହେଉଥିବା ବେଳେ ଅନ୍ୟ କିଛି ଅଞ୍ଚଳରେ ପ୍ରବଳ ଖରା ଅନୁଭୂତ ହେଉଛି। ନିକଟରେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ, ଉତ୍ତରାଖଣ୍ଡ, ଗୁଜରାଟ ଆଦି ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କ ମୃତ୍ୟୁ ଘଟିବା ସହିତ ବହୁ ଘରଦ୍ୱାର ଧ୍ୱଂସବିଧ୍ୱଂସ ହୋଇଯାଇଛି। ଠିକାରେ ନିଯୁକ୍ତି ହେବେ ପ୍ରାଥମିକ ଶିକ୍ଷକ। କ୍ୟାବିନେଟ୍ ରଦ୍ଦ କରିଥିଲେ, ଏବେ ଜିଲ୍ଲାସ୍ତରରେ ହେବ ଠିକା ନିଯୁକ୍ତି। ରାଜ୍ୟର ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେବାର 10 ମାସ ନପୁରୁଣୁ ପୁଣିଥରେ ଭିନ୍ନ ଢଙ୍ଗରେ ନୂଆ ରୂପରେ ଠିକା ଶିକ୍ଷକ ନିଯୁକ୍ତି ନିମନ୍ତେ ଓ ସ୍କୁଲ ଗଣଶିକ୍ଷା ବିଭାଗ ଆଜି ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି। National council of teachers cohesion NCTE ଓ ସୁପ୍ରିମକୋର୍ଟଙ୍କ ଚଳିତ ମାସ 11 ତାରିଖ ରାୟକୁ ଖାଲ ଦେଖାଇ ରାଜ୍ୟ ସରକାର ଜିଲ୍ଲାସ୍ତରରେ ପ୍ରାଥମିକ ସ୍କୁଲଗୁଡ଼ିକରେ ଠିକାରେ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାଥମିକ ଶିକ୍ଷାର ହେବ ନବକଳେବର। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଗଜେଟ୍ ବିଜ୍ଞପ୍ତି ପ୍ରକାଶ। ମାଧ୍ୟମିକ ଶିକ୍ଷାର ସୁଦୃଢ଼ୀକରଣ ପରେ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ନବକଳେବର କରିବାକୁ ପ୍ରସ୍ତୁତି କରିଛନ୍ତି। ରାଜ୍ୟ ସରକାର ରାଜ୍ୟ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଆଜି ଗଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଚୁକ୍ତି ଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହେଉଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜିତ କରାଯିବ। ରାହୁଲଙ୍କ ମାୟାଜାଲରେ ବିଜେପି। ଲଦାଖ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ଶୈଳୀରେ କାର୍ଯ୍ୟ କରୁଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ଏକ ବଡ଼ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଥିବା ରାହୁଲ ତାପରେ ସେଭଳି ଢାଞ୍ଚାରେ ହିଁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ରହି ରାଜନୀତିକ ବୟାନବାଜିରେ ନିଜକୁ ସୀମିତ ନ ରଖି ବିଭିନ୍ନ ବର୍ଗର ଲୋକଙ୍କ ସହ ସାମିଲ ହେଉଛନ୍ତି ରାହୁଲ। ଏହି କ୍ରମରେ ଲଦାଖ ଗସ୍ତରେ ଥିବା ରାହୁଲଙ୍କ ଲେହ ମାର୍କେଟରେ ଦେଖିବାକୁ ମିଳିଛି। ସେଠାରେ ସେ ପୂର୍ବତନ ସେନା କର୍ମଚାରୀଙ୍କୁ ଭେଟିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ବହୁ ଲୋକଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଛି। ଏପରିକି ରାହୁଲ ମାର୍କେଟରେ ଲୋକଙ୍କ ସହ ମିଶି ଆଲୋଚନା ମଧ୍ୟ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମାହୋଲ ସରଗରମ ହୋଇଛି। ଚନ୍ଦ୍ରରେ ସ୍ପଟ୍ ଲ୍ୟାଣ୍ଡ କାହିଁକି ଜରୁରୀ? ଯଦି ନହୁଏ ତେବେ କ'ଣ ହେବ, ଜାଣନ୍ତୁ ସବୁକିଛି। ଭାରତ ସହ ସାରା ଦୁନିଆ ଅଗଷ୍ଟ 23କୁ ଅନେକ ଆଶା ଏବଂ ସମ୍ଭାବନା ସହ ଚାହିଁ ରହିଛି। ଇସ୍ରୋ ଘୋଷଣା ଅନୁସାରେ ବୁଧବାର ସନ୍ଧ୍ୟା 6ଟା 40 ମିନିଟରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସ୍ପଟ୍ ଲ୍ୟାଣ୍ଡ ପାଇଁ ପ୍ରୟାସ କରାଯିବ। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସ୍ପଟ୍ ଲ୍ୟାଣ୍ଡ ପାଇଁ ଶେଷ ପ୍ରସ୍ତୁତି କରୁଛି। ମଙ୍ଗଳବାର ଚନ୍ଦ୍ରର ପରିକ୍ରମା କରିବ। ଏହାର ଶେଷ ରାତି ଏହାରି ବିଭିନ୍ନ ଯାତ୍ରାରେ 3ର ଲ୍ୟାଣ୍ଡିଂକୁ ନେଇ ଇସ୍ରୋ ଜଣେ ପୂର୍ବତନ ବୈଜ୍ଞାନିକଙ୍କ କହିବା କଥା, ବିକ୍ରମକୁ ଏପରି ଭାବେ ପ୍ରସ୍ତୁତ କରାଯାଇଛି ଯେ ଯଦି ଏହାର ସ୍ପଟ୍ ଲ୍ୟାଣ୍ଡ ନହୁଏ ତେବେ ଏହା ର୍ୟାମ୍ପ ଲ୍ୟାଣ୍ଡ ମଧ୍ୟ ସମ୍ଭାଳି ପାରିବ। ଅଗଷ୍ଟ 23 ଭାରତରେ ଇତିହାସ ରଚିବାକୁ ଯାଉଛି। ବୁଧବାର ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହି ଦୁର୍ଲଭ ଦୃଶ୍ୟକୁ ସାରା ଦୁନିଆ ଦେଖିବ। ଇସ୍ରୋର ଘୋଷଣା ଅନୁସାରେ ସନ୍ଧ୍ୟା 5ଟା 20 ମିନିଟରେ ଲାଇଭ୍ ଟେଲିକାଷ୍ଟ ଜରିଆରେ ଲ୍ୟାଣ୍ଡିଂର କଭରେଜ କରାଯିବ। ଭାରତୀୟ ବୈଜ୍ଞାନିକ ବିକ୍ରମ ଲ୍ୟାଣ୍ଡର ସ୍ପଟ୍ ଲ୍ୟାଣ୍ଡ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି। ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନା 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ ତିନି କିସ୍ତିରେ 6000 ଟଙ୍କା ଅର୍ଥ ସହାୟତା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 14 କିସ୍ତିର ଟଙ୍କା କୃଷକ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏଭଳି ପରିସ୍ଥିତିରେ ସାରା ଦେଶର ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆସନ୍ତା ଡିସେମ୍ବରରେ ଦେଶରେ ପାଞ୍ଚ ରାଜ୍ୟରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି ସମୟରେ ଘୋଷଣା ହେବ ଓଡ଼ିଶା ଭୋଟ ତାରିଖ। ଲୋକସଭା ନିର୍ବାଚନ 4 ମାସ ପୂର୍ବରୁ ଓଡ଼ିଶା ବିଧାନସଭା ଭୋଟ ସାରିବାକୁ ଯୋଜନା କରିଛନ୍ତି ବିଜେଡି ନେତୃତ୍ୱ ନବୀନ ସରକାର। ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ ଆସନ୍ତା ମେ 30 ତାରିଖରେ ଶେଷ। ମହଙ୍ଗା ହୋଇପାରେ ମହାପ୍ରସାଦ, ଧନୀ କିଣିବେ, ଗରିବ ଫେରିବେ। ପୁରୀ ପୁରୀ, ମହଙ୍ଗା ହେବ ମହାପ୍ରସାଦ। ମହଙ୍ଗା ହୋଇପାରେ ମହାପ୍ରସାଦ, ଧନୀ କିଣିବେ ଗରିବ ଫେରିବେ। ମହଙ୍ଗା ହେବ ମହାପ୍ରଭୁଙ୍କ ପ୍ରସାଦ। ଦେଢ଼ରୁ ଦୁଇ ଗୁଣା ଦାମ ବଢ଼ିଯାଇପାରେ। ସୁଅର ମହାସୁର ନିଯୋଗ। ମହଙ୍ଗା ହୋଇପାରେ ମହାପ୍ରସାଦ, ଧନୀ କିଣିବେ ଗରିବ ଫେରିବେ। ମହଙ୍ଗା ହେବ ମହାପ୍ରଭୁଙ୍କ ମହାପ୍ରସାଦ। ଦେଢ଼ରୁ ଦୁଇ ଗୁଣା ଦାମ ବଢ଼ିପାରେ। ସୁଅର ମହାସୁର ନିଯୋଗ ଯେଉଁ ଦର ତାଲିକା ଦେଇଛି, ସେଥିରେ ଏପରି ଏକ ଚିତ୍ର ପଦାକୁ ଆସୁଛି। ଯେଉଁ ଦର ତାଲିକା ନିଯୋଗ ଦେଇଛି, ତାହା ଲାଗୁ ହେଲେ କେବଳ ଧନୀ ଭକ୍ତ ମହାପ୍ରସାଦ କିଣିପାରିବେ। ଗରିବ ଭକ୍ତମାନେ ନିରାଶ ହେବେ ବୋଲି ଭକ୍ତ ଓ ବିଭିନ୍ନ ସଂଗଠନ ଅଭିଯୋଗ କରିଛନ୍ତି। ସାଧାରଣ ଲୋକ 2-4 ମାସ ପିଆଜ ନ ଖାଇଲେ କିଛି ପାଗ ଗଡ଼ିଯିବ ନାହିଁ। ପିଆଜ ଉପରେ ସରକାରୀ ରପ୍ତାନି ଶୁଳ୍କ ବଢ଼ାଇ ଦେଇଛି। 40% ରପ୍ତାନି ଶୁଳ୍କ ବୃଦ୍ଧିକୁ ବିରୋଧ କରିଛନ୍ତି ଚାଷୀ ଓ ବ୍ୟବସାୟୀ। ଏହାରି ଭିତରେ ନାସିକ ପୂର୍ବତନ ମନ୍ତ୍ରୀ ଦାଦା ଭୁସେ ଲୋକଙ୍କୁ ଅଜବ ଧାରଣାର ପରାମର୍ଶ ଦେଇଛନ୍ତି। ଯଦି ଦର ବୃଦ୍ଧି ଲୋକଙ୍କୁ ବଢ଼ୁଛି ଏବଂ ପିଆଜ କିଣିବାକୁ ଅକ୍ଷମ ନୁହନ୍ତି, ତେବେ 2-4 ମାସ ପିଆଜ ଖାଇବା ବନ୍ଦ କରିଦିଅନ୍ତୁ। ଜି-20 ସମ୍ମିଳନୀ ସେପ୍ଟେମ୍ବର 8ରୁ 10, ସ୍କୁଲ, ବ୍ୟାଙ୍କଠାରୁ ଆରମ୍ଭ କରି ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ସବୁ ବନ୍ଦ। ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଦିଲ୍ଲୀରେ ସାଧାରଣ ଛୁଟି ଘୋଷଣା କରିବାକୁ ପ୍ରସ୍ତାବକୁ ଅନୁମତି ମିଳିଛି। ଏହି ତାରିଖରେ ଏମସିଡି କାର୍ଯ୍ୟାଳୟ, ସମସ୍ତ ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆଇପିଏସ୍ଙ୍କ ଘରେ କାହିଁକି ଖଟିବେ ହୋମଗାର୍ଡ, ସବୁ କିଛି ଜାଣିକି ଗୃହ ବିଭାଗ ଚୁପ୍। ଅନୁଗୁଳ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ହୋମଗାର୍ଡ ସୌରେନ୍ଦ୍ର ସାହୁ ଦୁଇ ଗୋଡ଼ ହରାଇ ଏବେ ହସ୍ପିଟାଲରେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଆଇପିଏସ୍ ଅଫିସରଙ୍କ ଘରେ ହୋମଗାର୍ଡ କାହିଁକି କାର୍ଯ୍ୟ କରିବେ, ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବରିଷ୍ଠ ପୋଲିସ ଅଫିସରଙ୍କ ବିରୋଧରେ ଘରେ କାମ କରାଇବା ଓ ନିର୍ଯାତନାର ଅଭିଯୋଗ ଆସିଥିଲା। 2018ରେ କନ୍ଧମାଳର ତତ୍କାଳୀନ ଏସପି ମିତ୍ରଭାନୁ ମହାପାତ୍ର ଓ ତାଙ୍କ ପତ୍ନୀ ହୋମଗାର୍ଡଙ୍କୁ ଘରେ ପାଇଖାନା ସଫା କରାଇବାକୁ କୁକୁରକୁ ଗାଧୋଇବା ଦେବା ଭଳି ଅଭିଯୋଗ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ନ ମାନିଲେ ଚାକିରି ନେଇଯିବାର ଭୟ ମଧ୍ୟ ଦେଖାଯାଉଥିଲା। ଗୃହ ବିଭାଗର ନିର୍ଦ୍ଦେଶ ପରେ ତତ୍କାଳୀନ ପୁଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଘଟଣାର ତଦନ୍ତ କରିଥିଲେ। ଚନ୍ଦ୍ରଯାନ-3କୁ କଟକିଆ କରି ବିବାଦ, ପ୍ରକାଶ ରାଜ ଥାନାରେ ରୁଜୁ ହେଲା ମାମଲା। ଅଭିନେତା ପ୍ରକାଶ ରାଜଙ୍କ ବିରୋଧରେ କର୍ଣ୍ଣାଟକ ବାଗଲକୋଟ ଜିଲ୍ଲାରେ ଏକ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ପ୍ରକାଶ ରାଜ ଚନ୍ଦ୍ରଯାନ-3କୁ ନେଇ ଏକ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ସେ ସମାଲୋଚନା ଶିକାର ହୋଇଛନ୍ତି। ଏହାପରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଜି-20 ମିଟ୍, ସେପ୍ଟେମ୍ବର 7ରୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ବାଇଡେନ୍। ଜି-20 ସମ୍ମିଳନୀ ପାଇଁ ସେପ୍ଟେମ୍ବର 7 ତାରିଖରୁ 4 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦିଲ୍ଲୀରେ 8 ତାରିଖରୁ 3 ଦିନ ଛୁଟି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଚାଷୀ। ବରଗଡ଼ ବ୍ଲକ ଅନ୍ତର୍ଗତ ହେବାର ବଜାରଠାରେ ନବନିର୍ମିତ ଶୀତଳ ଭଣ୍ଡାର ଲୋକାର୍ପଣ ହୋଇଯାଇଛି। ଉତ୍ସବରେ ବରଗଡ଼ ବିଧାୟକ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷ ବାନାର୍ଜୀ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଭଣ୍ଡାର ଚାଷୀମାନଙ୍କ ଆର୍ଥିକ ବିକାଶ କରିବ। ଆରଏମସି ପକ୍ଷରୁ ଏହା ନିର୍ମାଣ କରାଯାଇଥିବା ବେଳେ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି କୁହାଯାଇଛି। ଚାଷୀମାନେ ନିଜ ଅଞ୍ଚଳରେ ଶୀତଳ ଭଣ୍ଡାର ପାଇଥିବାରୁ ନବୀନ ପଟ୍ଟନାୟକ କୃତଜ୍ଞତା ଜଣାଇଛନ୍ତି। ଅଗଷ୍ଟରେ ସ୍ୱାଭାବିକଠାରୁ କମ୍ ବର୍ଷା। ଜୁନର ଠିକଣା ସମୟରେ ମୌସୁମୀ ଆସିବ ବୋଲି ଅନୁମାନ କରାଯାଇଥିଲା। କିନ୍ତୁ ପ୍ରାୟ 12 ଦିନ ବିଳମ୍ବରେ ମୌସୁମୀ ଆସିଲା। ମୌସୁମୀ ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ହେବା ଏକ ସ୍ୱାଭାବିକ ଘଟଣା। କିନ୍ତୁ ଚଳିତ ବର୍ଷ ପ୍ରାକ୍ ମୌସୁମୀ ବର୍ଷା ନଗଣ୍ୟ ଥିଲା। ଚାଷୀ ଜୁଲାଇ ଶେଷ ଆଡ଼କୁ ଅପେକ୍ଷାକୃତ ଟିକିଏ ଭଲ ବର୍ଷା ଦେଖି ଚାଷ କାମ ଆରମ୍ଭ କରିଥିଲେ। କିନ୍ତୁ ଅଗଷ୍ଟ ମାସ ମଧ୍ୟ ନିରାଶ କରିଛି। କରୋନା ପାଇଁ 25 ଦିନ ହସ୍ପିଟାଲରେ ଆଇସିୟୁରେ ରହିଥିଲେ ଅମିତାଭ ବଚ୍ଚନ। ମେଗାଷ୍ଟାର ଅମିତାଭ ବଚ୍ଚନ ଏବେ ପୁଣି ଥରେ ଲୋକପ୍ରିୟ ମେଗା ଶୋ କୌନ ବନେଗା କରୋଡ଼ପତିକୁ ହୋଷ୍ଟ କରୁଛନ୍ତି। ବିଗ୍ ବି ନିକଟରେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କରୋନା ମହାସାଂକ୍ରାମିକ ସଂକ୍ରମିତ ହେବା କଥା ମନେ ପକାଇଥିଲେ। ପ୍ରଥମେ 2020 ଓ ପରେ 2022ରେ ଅମିତାଭ ବଚ୍ଚନ କରୋନା ସଂକ୍ରମିତ ହୋଇଥିବା ନେଇ ଟ୍ୱିଟ୍ ଘୋଷଣା କରିଥିଲେ। ଅଭିନେତା ମଧ୍ୟ ତାଙ୍କ ସହ ଆସିଥିବା ସମସ୍ତ ଲୋକଙ୍କ ଆଇସୋଲେସନରେ ରହିବାକୁ ପଡ଼ିଥିଲା। ତେବେ କରୋନା ଦିନ କଥା ମନେ ପକାଇ ଅମିତାଭ କହିଛନ୍ତି, ସେ କରୋନାରେ ସଂକ୍ରମିତ ହୋଇ 25 ଦିନ ହସ୍ପିଟାଲରେ ରହିଥିଲେ। ଏହି ସମୟରେ ସେ ଆଇସିୟୁରେ ରହିଥିଲେ। କିନ୍ତୁ ଧୀରେ ଧୀରେ ସେ ସୁସ୍ଥ ହେଲେ। ଆଜି ସନ୍ଧ୍ୟାରେ ଜହ୍ନରେ ନାଁ ଲେଖିବ ଭାରତ। 5ଟା 20ରୁ ଲ୍ୟାଣ୍ଡିଂ ଅପରେସନ ଲାଇଭ୍ ଷ୍ଟ୍ରିମ୍। କାଲି ସନ୍ଧ୍ୟାରେ ଜହ୍ନରେ ନାଁ ଲେଖିବା ଭାରତ। ଜହ୍ନ ରାଇଜର ଇତିହାସରେ ରଚିବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ISRO Chandrayaan 3କୁ ଆଜି ଅର୍ଥାତ୍ ଅଗଷ୍ଟ 23ରେ ବୁଧବାର ଚନ୍ଦ୍ରରେ 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ଦକ୍ଷିଣ ଆଫ୍ରିକାରୁ ଚନ୍ଦ୍ରଯାନ 3ର ସ୍ପଟ୍ ଲ୍ୟାଣ୍ଡ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15ତମ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛନ୍ତି। ଭାରତର ନଥିବାରୁ ସେ ଭର୍ଚୁଆଲ ଏହି ଐତିହାସିକ ମୁହୂର୍ତ୍ତକୁ ଦେଖିବେ ବୋଲି କୁହାଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଚନ୍ଦ୍ରଯାନ 3ର ସ୍ପଟ୍ ଲ୍ୟାଣ୍ଡିଂ ସମୟରେ ପ୍ରଧାନମନ୍ତ୍ରୀ ଇସ୍ରୋ ସହିତ ସଂଯୋଗ କରିବେ ବୋଲି ଜଣାଇଛି। ଖାଉଟିଙ୍କୁ ମିଳିଲା ଆଶ୍ୱସ୍ତି, ଧୀରେ ଧୀରେ ଖସୁଛି ଟମାଟୋ ଦର। ମହଙ୍ଗା ଟମାଟୋ ଏବେ କ୍ରମାଗତ ଭାବରେ ଶସ୍ତା ହେଉଛି। ଗତ 2 ମାସ ହେଲା ଟମାଟୋ ଦର ଲୋକଙ୍କୁ କନ୍ଦାଉଥିଲା। ବର୍ତ୍ତମାନ ବଜାରରେ ଟମାଟର କିଲୋଗ୍ରାମ ପ୍ରତି 50 ଟଙ୍କାରେ ମିଳୁଛି। କିଛି ସ୍ଥାନରେ ପରିବହନ ଖର୍ଚ୍ଚ କାରଣରୁ ଦାମ 60 ଟଙ୍କା କିମ୍ବା 70 ଟଙ୍କା ପର୍ଯ୍ୟନ୍ତ ରହିଛି।